ଯେ କି ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍କୁ ଫିତା କାଟି ଉଦ୍ଘାଟନ କରିବେ ମିଷ୍ଟର ଚିନ୍ମୟ ବଡ଼ଜେନାଙ୍କୁ ଅନୁରୋଧ ରଖିବି, ଦୟାକରି ରିବନ କାଟି ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବକୁ ଉନ୍ମୋଚନ କରିବେ ମିଷ୍ଟର ଚିନ୍ମୟ ବଡ଼ଜେନା। जोरदार तालियों के साथ स्वागत कीजिए। Put your hands together. Sahu ପ୍ରଦୀପ ପ୍ରଜ୍ୱଳନ କରି ଏ ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବର ଉଦ୍ଯାପନୀ ଉଦ୍ଘାଟନୀ ଉତ୍ସବର ଶୁଭ ସନ୍ଧ୍ୟାରେ ଦେଖନ୍ତୁ, ପ୍ରଦୀପ ପ୍ରଜ୍ୱଳନ କରି ଏଇ ମ୍ୟାଚ୍କୁ, ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ ରୂପେ ମୁଖ୍ୟ। ये क्रिकेट का माहौल है, ये क्रिकेट का घमासान लड़ाई का शुरुआत हो चुका है भाई साहब। ଏହା ହିଁ ଓଡ଼ିଶାର ସଂସ୍କୃତି, ଏହା ହିଁ ଓଡ଼ିଶାର ପରମ୍ପରା, ଯାହାକୁ ଦର୍ଶାଉଛି ଭୁବନେଶ୍ୱରର ଏଇ ମାଟି, କୁକୁଡ଼ା ଘାଇ ପାଟଣାର ଏଇ ଛୋଟିଆ ପଡ଼ିଆର ଏଇ ମାଟିକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ କି ସୁନ୍ଦର, ଜୋରଦାର କରତାଳି ସ୍ୱାଗତ କରନ୍ତୁ ଆଜିର ଏଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ। तालियों के साथ स्वागत कीजिए ମିଷ୍ଟର ଚିନ୍ମୟ ବଡ଼ଜେନା। Yes, it is 2026 ये पंचायत प्रीमियर लीग का उद्घाटन उत्सव का आगाज हो चुका है, जिसको आगाज किया है मिस्टर चिन्मय। ନଡ଼ିଆ ଫଟେଇ ଯେଉଁ ଶୁଭ ଉଦ୍ଘାଟନ ହୁଏ, ତାର ଶୁଭ ଉଦ୍ଘାଟନ ହେଇସାରିଛି ଏଇ ଟୁର୍ଣ୍ଣାମେଣ୍ଟର ଆଜିର ପ୍ରଥମ ସନ୍ଧ୍ୟାର ପ୍ରଥମ ମ୍ୟାଚ୍ ପାଇଁ, ଯେ କି ଆମ ଘରେ ନିଜର। जी हाँ, मौका बन चुका है, जो कि हिंदुस्तान में पहला स्मार्ट सिटी के मंजिल आगे है तो मंजिल कदम चूमेगी भाई साहब। ଦୟାକରି ଅନୁରୋଧ ନେତାଜୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ବୃନ୍ଦମାନଙ୍କୁ ଯେ କି ଦେଖନ୍ତୁ କି ସୁନ୍ଦର ପରିବେଶ ମଧ୍ୟରେ ଦେଖନ୍ତୁ ପିଲାମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି, ଯେ କି ଆଜିର ଆମର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି। ସେ କି ନୁହନ୍ତି, ଫିତା କାଟି ଆଜିର ଉଦ୍ଘାଟନ ଉତ୍ସବର ପ୍ରଥମ ମ୍ୟାଚଟିକୁ ଉଦ୍ଘାଟନ ଏବଂ ଯେ କି ମିଡିଆ ବନ୍ଧୁ ଭାବରେ ଆମ ସହିତ ଉପସ୍ଥିତ ଅଛି ଏମବିସି ନ୍ୟୁଜ୍ର ମିଷ୍ଟର ରଘୁନାଥ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଜାଣିନାହାନ୍ତି। ଦେଖନ୍ତୁ କ୍ରିକେଟର ମାହୋଲ ଦେଖନ୍ତୁ, ଯାହାକି ବର୍ତ୍ତମାନ ଆଇପିଏଲ, ଇଣ୍ଡିଆନ ପ୍ରିମିୟର ଲିଗ ବର୍ତ୍ତମାନ ପୁରା ବିଶ୍ୱରେ ନାମ କମାଇ ସାରିଛି, ତାହାକୁ ପ୍ରମାଣିତ କରିଛି ଏଇ ପଡ଼ିଆ। ଏଇ ଛୋଟିଆ ପଡ଼ିଆଟେ ନୁହଁ, ଏହା ଏକ ଭାଇଚାରାର ସମ୍ପର୍କ, କ୍ରିକେଟକୁ ଯୋଡ଼ିବାର ଏକ ସମ୍ପର୍କ, ଭାଇମାନଙ୍କ ଭିତରେ ସମ୍ପର୍କକୁ ଯୋଡ଼ିବାର ଏକ ସମ୍ପର୍କ, ପଞ୍ଚାୟତ ପ୍ରିମିୟର ଲିଗ। ପଞ୍ଚାୟତ ମାନେ ଚାରି ପାଞ୍ଚଟି ଗାଁ କି ସାତ ଆଠଟି ଗାଁ ମଧ୍ୟରେ ଗୋଟିଏ ପଞ୍ଚାୟତ ହେଇଥାଏ। ତାହା ମଧ୍ୟରେ ଗୋଟିଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିବା ମାନେ ଛୋଟିଆ କଥା ନୁହଁ। ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ପାଛୋଟି ଆଣିବା ପାଇଁ ପଡ଼ିଆ ମଧ୍ୟକୁ, ଯେ କି ସେ ପିଲାମାନଙ୍କ ସହିତ କରମର୍ଦ୍ଦନ କରିବେ ଏବଂ
ଲାଇନ୍ କରନ୍ତୁ ସବୁ। କ'ଣ ଏଇଠି ଅଧା, ସେଇଠି ଅଧା।
ଦୟାକରି ସମସ୍ତ ପ୍ଲେୟାର ମାନଙ୍କୁ ଅନୁରୋଧ ରଖୁଛି, ଦୟାକରି ଦୁଇ ଲାଇନରେ ଠିଆ ହୁଅନ୍ତୁ ଏବଂ ସମସ୍ତ ଅତିଥି ବୃନ୍ଦମାନଙ୍କୁ
କରିଛନ୍ତି କୁକୁଡ଼ା ଘାଇ ପାଟଣା ଆମର ନେତାଜୀ କ୍ରିକେଟ କ୍ଲବ। ଇଏ ହେଉଛି ଏ ପଞ୍ଚାୟତର ସମସ୍ତଙ୍କୁ, ଖାଲି ଗୋଟେ ଗାଁ ନାହିଁ, ସବୁ ପଞ୍ଚାୟତର ବଛା ବଛା ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ଉଦ୍ଦୀପନା, ଏ ସମସ୍ତଙ୍କୁ ଗୋଟେ ଏକତ୍ରିତ କରୁଛି, ଗୋଟେ ଭାଇଚାରାରେ ବାନ୍ଧିଛି। ଆଉ ଇଏ ଗୋଟେ ବାର୍ତ୍ତା ଦେଉଛି ସମାଜକୁ, ଗୋଟେ ସମସ୍ତେ କେମିତି ଏକାଠି ହେଇକି ଆଗକୁ ଯିବାର ଏଇଟା ଗୋଟେ ମାନେ ଗୋଟେ ଭଲ ଶୁଭେଚ୍ଛା ଓ ବାର୍ତ୍ତା।
ଯେ ମୋର କହିବା କଥା ହେଲା, ଏଇଟା ତ ପ୍ରଥମ କରି ଆରମ୍ଭ ହେଲା, ଆଗାମୀ ଲକ୍ଷ୍ୟ କ'ଣ? ଯେହେତୁ ଆପଣ ଜଣେ ମୁଖ୍ୟ ଅତିଥି ଏବଂ ସମାଜସେବୀ, ସେଇ ହିସାବରେ କ'ଣ ଦେଖୁଛନ୍ତି ଯେ ଓଡ଼ିଆର ଖେଳାଳିମାନେ କେତେ କ'ଣ? ଆଇପିଏଲ୍ରେ ତ ଗୋଟେ ବି ପିଲା କି ଚାନ୍ସ ପାଉନାହାନ୍ତି। ନିହାତି କମରେ ଗାଁରୁ ଯଦି ପିଲା ବାହାରିବେ, ନିହାତି କମରେ ଚାନ୍ସ ପାଇବେ।
ଆକ୍ଚୁଆଲି ମୋ ଭାଇ ଯିଏ ଆଗରୁ ଚାଲିଗଲା, ସିଏ କ୍ରିକେଟ ପ୍ରେମୀ ଥିଲା। ଆଉ ସିଏ ବି ମାନେ ରଣଜୀ ଖେଳିବା ପାଇଁ ଯାଇଥିଲା, ସେଠି ବି ସିଲେକ୍ସନ୍ ହେଇକି ବିଭିନ୍ନ ପ୍ରକାର, ଆପଣ ଜାଣିଥିବେ, ଏଠି ସବୁଥିରେ ରାଜନୈତିକ ଜିନିଷ, ନ୍ୟାଚୁରାଲ କଥା ହେଲା, ପଲିଟିସିଆନ୍ ଯେଉଁଠି ମାନେ ସବୁଠି କାରବାର ଚାଲିଛି। ତ ପ୍ରକୃତ ଗୋଟେ ପିଲା ଖେଳାଳୁ ଯିଏ ଖେଳୁଛି, ସେ ସେଠି ଚାନ୍ସ ପାଇପାରୁନି।
ଏଇଟା ହେଉଛି ନିହାତି ସତ କଥା, ଯେଉଁ କୁହନ୍ତି ରାଜା ପୁଅ ରାଜା, ଆଉ ମାନେ କର୍ମୀ ଯିଏ ସିଏ ମାନେ କର୍ମୀ ହେଇକି ରହିଯିବ। ସେଇଭଳିଆ ପ୍ରକୃତ ଯିଏ ଗ୍ରାଉଣ୍ଡରେ ଖେଳୁଛି ତାକୁ ସ୍ଥାନ ମିଳୁନାହିଁ, ଆଉ ଯେଉଁଥିକି ତାଙ୍କର ଆଶା ଭାଙ୍ଗିଯାଏ। ଏମିତି 2004, 5, 6, 7, 10, 12 ପର୍ଯ୍ୟନ୍ତ ଯେତେବେଳେ ଖାଇବାକୁ ମିଳୁନଥିଲା, ମୋ ବାପାଙ୍କର ଆଶା ଥିଲା ମୋ ପୁଅ ଗୋଟେ ଭଲ କ୍ରିକେଟ ପ୍ଲେୟାର ହେବ। ସେ ଜମି ବିକିକି ସେତେବେଳେ ପିଲାଙ୍କ ପାଇଁ ବ୍ୟାଟ୍, ଗୋଟେ ଗୋଟେ ବ୍ୟାଟ୍ର ଦାମ ମୋର ମନେ ଅଛି, ସେ ଯେଉଁ ବ୍ୟାଟ୍ର ଦାମ 5000, 7000 ସେ ସମୟରେ କିଣିଥିଲେ। ଗୋଟେ ଗ୍ଲୋଭ୍ସ, ପ୍ୟାଡ୍, ତାର ଯେଉଁ ସବୁ ଅଛି ଇନଷ୍ଟ୍ରୁମେଣ୍ଟ, ବହୁତ ପଇସା ଦେଇକି କିଣିଥିଲେ। କିନ୍ତୁ ସେ ଯେତେବେଳେ ତାର ମାନେ ରଞ୍ଜି ପାଇଁ ସିଲେକ୍ସନ୍ ହେଲା, ତାର 2 ଦିନ ପରେ ପୁଣି ବାହାରିଲା ଯେ ସେ ସିଲେକ୍ସନ୍ ହେଇନି। କ'ଣ ନା ଅଣ୍ଡର 19ରେ ଯେଉଁ ବୋନ୍ ଟେଷ୍ଟ କଲେ ଅଧିକା ଏଜ୍ ହେଇଛି ବୋଲି କାଟିଦେଲେ। ସାର୍ଟିଫିକେଟ୍ରେ ଏଜ୍ ନାହିଁ, ସେଠି କାଟିଦେଲେ। ତ ଏଇ
ଲବି ହେଇପାରୁନି, ଲବି ଠିକରେ ହେଇପାରୁନି।
ନା, ସେତେବେଳେ ମାନେ ଏସବୁ ଜିନିଷ ନାହିଁ, ସବୁ ପଲିଟିକ୍ସ।